ମା ମାଟି ଗଛ ଆଉ ସବୁ ପଛ। ଏ ଯେଉଁ ବନ ମହୋତ୍ସବ 2024 ଜଙ୍ଗଲ ଓ ପରିବେଶ ତରଫରୁ ଚାଲିଛି, ଆମର ଚୁଡ଼ିଆଲାଞ୍ଜି ରେଞ୍ଜ ଅନ୍ତର୍ଗତ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆମର ସମ୍ବାଦ ସାହିତ୍ୟ ଘର ତରଫରୁ ଏବଂ ଜରଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆଜି ଏ ଠଣାଗାଁ ରୋଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଆମର ପରାମର୍ଶ ରହିବ ଯେ ଫଟୋ ପାଇଁ ଗଛଟିଏ ନ ହୋଇ ଜୀବନ ପାଇଁ ଗଛଟିଏ ହେଉ ଏବଂ ଗଛର ଯତ୍ନ ନିଆଯାଉ। ଦେଶ ସାରା ଏ ଅଭିଯାନ ପାଇଁ ସଚେତନତା ସୃଷ୍ଟି କରାଯାଉ।
ବାତାବରଣର ସୁରକ୍ଷା ପାଇଁ ହେଲ୍ପିଂ ହ୍ୟାଣ୍ଡସ୍ ଆଉ ସମ୍ବାଦ ଘର ଭଳିଆ ଭାରତର ଯେଉଁ ଯୁବ ଅନୁଷ୍ଠାନ ଯେଉଁ ଏହିସବୁ ପ୍ରୟାସ କରୁଛନ୍ତି ନିଜର ଏନଭାରମେଣ୍ଟର ସୁରକ୍ଷା ପାଇଁ ବୋଲିକି, ପରିବେଶର ସୁରକ୍ଷା ପାଇଁ ବୋଲିକି, ଏମାନଙ୍କର ପ୍ରୟାସରେ ପାଣି ଢାଳି ଦେଉଛି ଆମେରିକାର ଯେଉଁ ତମ୍ବାକୁ କମ୍ପାନୀ, ଯେଉଁଟା ଭାରତରେ ପ୍ରଚଳିତ ITC। ITC ପ୍ରତିବର୍ଷ 20 କୋଟି ଗଛକୁ କାଟି ଦେଉଛି ମୃତ୍ୟୁର ସୌଦ କରିବା ପାଇଁ ବା ସିଗାରେଟ୍ ତିଆରି କରିବା ପାଇଁ। ଏଥିପାଇଁ ପ୍ରତିବର୍ଷର ଆଙ୍କଡ଼ା କହୁଛି, ପ୍ରତିବର୍ଷ ଏହି ତମ୍ବାକୁ ସେବନ କରି ପ୍ରତ୍ୟେକ ବର୍ଷ 5 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି କ୍ୟାନ୍ସରରେ। ଆମ ଭାରତ ଠାରୁ କୋଟି କୋଟି ଟଙ୍କା ନେଇକି ଆମେରିକା ମାଲାମାଲ ହେଉଛି। ହେଲ୍ପିଂ ହ୍ୟାଣ୍ଡ ଆଉ ସମ୍ବାଦ ଘର ଭଳି ଯଦି କିଛି ସଂସ୍ଥା ବା ସ୍ୱାଭିମାନୀ ନାଗରିକ ଏଥିପ୍ରତି ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ଆମର ଏଇ ଯେଉଁ ଆଇଟିସିର ଯେଉଁ ଆମ ପ୍ରତି ଇମୋସନାଲ୍ ବ୍ଲାକମେଲିଂ, ଏଗୁଡ଼ାକ ତା'ର ନିଶ୍ଚିତ ଭାବେ ବନ୍ଦ ହେଇଥାନ୍ତା। ମିଶନ ବ୍ରାଣ୍ଡ ଓଡ଼ିଶାରୁ ମୁଁ ହନୁମାନ ଦାସ। ଜୟ ଜଗନ୍ନାଥ।